ବନ୍ୟା ଆସିବା ପାଇଁ ଯାଉଛି। ଆଉ ସେପଟେ ଛତିଶଗଡ଼ରେ କଲମା ବ୍ୟାରେଜର ସବୁ ଗେଟ୍ ଖୋଲି ଦିଆଯାଇଛି। କୁହାଯାଉଛି ଆସନ୍ତା 2 ଦିନ ମହାନଦୀ ତଳିଆ ଅଞ୍ଚଳଗୁଡ଼ିକ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବରଗଡ଼, ସମ୍ବଲପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ ଏମିତି ଅଧା ଓଡ଼ିଶା ମହାନଦୀ ଉପରେ ନଜର ରଖିଛି। କାରଣ ମହାନଦୀରେ ବନ୍ୟା ଆସିଲେ ସଂସାର ଉଜାଡ଼ି ନେବା ଭଳି ପରିସ୍ଥିତି ସୃଷ୍ଟି ହୁଏ। ମୁଣ୍ଡଳିରେ ମହାନଦୀ ଆଜି ରାତିରେ ବେଶ ବଢ଼ିପାରେ। ଛତିଶଗଡ଼ ଉପରେ ବର୍ତ୍ତମାନ ଗଭୀର ଅବପାତ ରହିଥିବାରୁ ବର୍ଷା ବଢ଼ିବା ଆଶଙ୍କା ରହିଛି। ତେଣୁ ମହାନଦୀ ଆହୁରି ଅଧିକ ଫୁଲି ଯାଇପାରେ। ଦେଖନ୍ତୁ ଏହି ରିପୋର୍ଟ।
ଛତିଶଗଡ଼ ଉପରେ ଗଭୀର ଅବପାତ। ଗତ 48 ଘଣ୍ଟା ଧରି ଲଗାତାର ବର୍ଷା। ଲଗାତାର ବର୍ଷା ଫଳରେ ସେଠାକାର ସମସ୍ତ ନଦୀ ଓ ନାଳ ଏବେ ଉଛୁଳିଛି। ବଢ଼ିଛି ମହାନଦୀର ଜଳସ୍ତର। ତେଣୁ କଲମା ବ୍ୟାରେଜର ସମସ୍ତ 66ଟି ଗେଟ୍ ଖୋଲି ଦିଆଯାଇଛି। ବଢ଼ୁଥିବା ଜଳସ୍ତରକୁ ନଜରରେ ରଖି ଛତିଶଗଡ଼ ପ୍ରଶାସନ ସେଠାରେ ସତର୍କ ରହିଥିବା ବେଳେ ନଦୀକୂଳିଆ ଗାଁଗୁଡ଼ିକୁ ସଚେତନ କରାଯାଇଛି। ଉପର ମୁଣ୍ଡରେ ବର୍ଷା, ବଢ଼ୁଛି ଜଳସ୍ତର। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ଆଜି ଅପରାହ୍ନ 3ଟା ସୁଦ୍ଧା ମୁଣ୍ଡଳିରେ 8,50,501 କ୍ୟୁସେକ୍ ଜଳ ପ୍ରବାହିତ ହୋଇଛି। ହୀରାକୁଦ ଜଳଭଣ୍ଡାରକୁ ବର୍ତ୍ତମାନ 3,19,000 କ୍ୟୁସେକ୍ ପାଣି ପ୍ରବେଶ କରୁଥିବା ବେଳେ ଦୁଇଟି ଗେଟ୍ ଦେଇ 64,000 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ଜଳସ୍ତର ଉପରେ ଲଗାତାର ନଜର ରଖାଯାଇଛି। ଆବଶ୍ୟକ ପଡ଼ିଲେ ଅଧିକ ଗେଟ୍ ଖୋଲିବାକୁ ପଦକ୍ଷେପ ନିଆଯିବ। ସେପଟେ ଖଇରମାଳରେ 7,74,000 କ୍ୟୁସେକ୍ ଓ ବରମୂଳରେ 7,70,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ନରାଜରେ 4,25,667 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ଜୋବ୍ରାରେ 3,76,500 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଜଳସମ୍ପଦ ବିଭାଗ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରିଛି। ତଳିଆ ଅଞ୍ଚଳର ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ କୁହାଯାଇଛି। ଲୁଣା, କୁଆଖାଇ, ଦେବୀ, ପାଇକା, କେରାଣ୍ଡିଆ, କନ୍ଦଳ ଓ ଚିତ୍ରୋତ୍ପଳା ନଦୀର ଜଳସ୍ତର ମଧ୍ୟ ବଢ଼ିପାରେ। ଫଳରେ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ତଳିଆ ଅଞ୍ଚଳରେ ବନ୍ୟାର ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତଙ୍କ କହିବା ଅନୁସାରେ ଆସନ୍ତା 2 ଦିନ ସ୍ଥିତି ଉପରେ କଡ଼ା ନଜର ରଖିବାକୁ ପଡ଼ିବ।
ମହାନଦୀ, ଶିଡ଼ୁଆ, ତାପରେ ଆପଣଙ୍କର ଆସିବ ଦେବୀ, କନ୍ଦଳ, ଏପଟେ ଆସିବ କୁଆଖାଇ, କୁଶଭଦ୍ରା, ଦୟା, ଭାର୍ଗବୀ, ଏଗୁଡ଼ା ସବୁ ଶାଖା ନଦୀ ମହାନଦୀର। ତ ଏଇସବୁ ଶାଖା ନଦୀ ଗୁଡ଼ିକରେ ଡେଲ୍ଟା ତଳେ, ମୁଣ୍ଡଳି ତଳେ ଏଇସବୁ ନଦୀମାନେ ବାହାରିଛନ୍ତି। ସେଥିରେ ଆମେ କିଛି ବନ୍ୟା ଆଶଙ୍କା କରୁଛୁ। ଯଦିଓ ଏହା ଗୋଟେ ବଡ଼ ବନ୍ୟା ନୁହେଁ, ମଧ୍ୟମ ଧରଣର ବନ୍ୟା ବୋଲି ମୁଁ କାଲିଠୁ ବି କହିଥିଲି, ତାହା ହିଁ ଘଟିବ।
ସେପଟେ ଜିଲ୍ଲାପାଳମାନଙ୍କ ସହ ସମୀକ୍ଷା ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ନରାଜରେ ଯଦି 10 ଲକ୍ଷ କ୍ୟୁସେକ୍ ଜଳ ପହଞ୍ଚେ ତେବେ ପରିସ୍ଥିତି ଜଟିଳ ହୋଇପାରେ। ସେଥିପାଇଁ ନରାଜରେ ଜଳପ୍ରବାହକୁ 10 ଲକ୍ଷ କ୍ୟୁସେକ୍ ମଧ୍ୟରେ ସୀମିତ ରଖିବାକୁ ଯୋଜନାବଦ୍ଧ ଭାବେ ପରିଚାଳନା କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ପରିସ୍ଥିତି ଯେତେ ବିଗିଡ଼ିବାର ସମ୍ଭାବନା ଅଛି ତାକୁ ଦେଖିକରି ଇନ୍ ଆଣ୍ଟିସିପେସନ୍ ଆଗରୁ ପ୍ରସ୍ତୁତି ଠିକ୍ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଏଇଟା ନୁହଁ ଯେ ପାଣି ପହଞ୍ଚିଲା ପରେ ପ୍ରସ୍ତୁତି କରିବୁ, ପାଣି ପହଞ୍ଚିବା ପୂର୍ବରୁ ସମ୍ଭାବ୍ୟ ପରିସ୍ଥିତିକୁ ମୁକାବିଲା କରିବା ପାଇଁ planning in advance and planning in details କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି।
ଉପର ମୁଣ୍ଡରେ ବର୍ଷାର ପରିମାଣ ଓ ମହାନଦୀରେ ବଢ଼ୁଥିବା ଜଳପ୍ରବାହକୁ ଦେଖି ଆଗାମୀ 2 ଦିନ ଓଡ଼ିଶା ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଶୁକ୍ରବାର ସୁଦ୍ଧା ସ୍ପଷ୍ଟ ଚିତ୍ର ମିଳିଯିବ ଯେ ମହାନଦୀରେ ବନ୍ୟା ଆସୁଛି ନା ନାହିଁ, ଆଉ ଯଦି ଆସୁଛି ତାହେଲେ କେଉଁ ଧରଣର ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର ଓ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପରେ ଖରସ୍ରୋତାର କୋପ। ଯାଜପୁର ଜିଲ୍ଲାର ଦଶରଥପୁର ପରେ ରସୁଲପୁର ଏବଂ ବରୀ ଅଞ୍ଚଳ ଜଳମଗ୍ନ। ଅନେକ ସ୍ଥାନରେ ଦୁର୍ବଳ ଘାଇ ଭାଙ୍ଗିବା ଫଳରେ ବହୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଭଦ୍ରକର ଆଖୁଆପଦାରେ ବିପଦ ସଂକେତ କମିଥିଲେ ବି ଧାମନଗର ଅଞ୍ଚଳରେ ପାଣି ବଢ଼ୁଛି। ଭଦ୍ରକ, ଆରଡ଼ି, କୋଠାର, ଧାମନଗର ଏବଂ ଧୁସୁରୀ ଅଞ୍ଚଳ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ଆଉ ବ୍ରାହ୍ମଣୀରେ ପ୍ରଥମ ବନ୍ୟା ଆସିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ, ଆଳି ଏବଂ କେନ୍ଦ୍ରାପଡ଼ା ବ୍ଲକର ବହୁ ଅଞ୍ଚଳ ଜଳମଗ୍ନ ହୋଇଛି। ସେପଟେ ଆକାଶମାର୍ଗରୁ ବନ୍ୟା ସ୍ଥିତି ପରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଯାଜପୁର ଜିଲ୍ଲାରେ ବନ୍ୟା ବିଭୀଷିକା। ବୈତରଣୀ ବନ୍ୟାରେ ଦଶରଥପୁର ବ୍ଲକ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଖରସ୍ରୋତାରେ ବନ୍ୟା ପଶିବା ପରେ ପ୍ରଭାବିତ ହୋଇଛି ବରୀ ଏବଂ ରସଲପୁର ଅଞ୍ଚଳ। ବ୍ରହ୍ମବରଦା ବଡ଼ଡିଅ ବ୍ରାହ୍ମଣୀ ଘେରିବନ୍ଧରେ ବନ୍ଧ ଉଛୁଳି ପାଣି ମାଡ଼ିଯାଇଛି। ସ୍ଥାନୀୟ ଗାଁରେ ବନ୍ୟା ପାଣି ପଶିଛି। ବରୀ ବ୍ଲକ ବାଙ୍କସାହିର ବ୍ରାହ୍ମଣୀ ନଦୀରେ 50 ଫୁଟର ଘାଇ ହେବା ପରେ ଏକାଧିକ ଗାଁ ଏବେ ଜଳବନ୍ଦୀ। ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇ ରହିଛି। ସେହିପରି ଚନ୍ଦନପୁର ନିକଟରେ ବନ୍ଧ ଛୁଇଁଛି ବନ୍ୟା ଜଳ। ସେପଟେ ଦଶରଥପୁର ବ୍ଲକର 19ଟି ପଞ୍ଚାୟତର 56ଟି ଗାଁ ପ୍ରଭାବିତ ହୋଇଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
19ଟି ପଞ୍ଚାୟତ ଆଫେକ୍ଟେଡ୍ ହେଇଛି ଏବଂ ସେଥିମଧ୍ୟରୁ 56ଟା ରେଭିନ୍ୟୁ ଭିଲେଜ ଆଫେକ୍ଟେଡ୍ ହେଇଛି। ପାଖାପାଖି 86,108 ଜଣ ଲୋକ ପପୁଲେସନ୍ ଆମର ଆଫେକ୍ଟେଡ୍ ହେଇଛନ୍ତି। ସୁରକ୍ଷିତ ସ୍ଥାନକୁ ଆମେ ପାଖାପାଖି 19,819 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛୁ।
ଭଦ୍ରକ ଆଖୁଆପଦାରେ ବୈତରଣୀ ନଦୀର ଜଳସ୍ତର ହ୍ରାସ ପାଉଥିଲେ ବି ଧାମନଗର ତଳିଆ ଅଞ୍ଚଳରେ ପାଣି ବଢ଼ିବାରେ ଲାଗିଛି। ବିଭିନ୍ନ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହେବା ସହ ଘର ଭିତରେ ପାଣି ପଶିଛି। ଭଦ୍ରକ ଆରଡ଼ି, କୋଠାର ଧାମନଗର, କୋଠାର ଧୂସୁରୀ ରାସ୍ତା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ପାଣି ତ ଆମେ ଚାଷୀବନ୍ଦୀ ଲୋକ ତଳା ପକେଇଥିନୁ, ତଳା ସବୁ ଚାଲିଗଲା, ଫସଲ କରିଥିନୁ, ଫସଲ ଚାଲିଗଲା। ଆଉ ଏଇଭଳି ଅସୁବିଧାରେ ଆମେ ପଡ଼ିକିରି ତିନିଥର ତଳା ପକେଇଛୁ।
ଇଏ ବିଗତ 10-20 ବର୍ଷ ଭିତରେ ହେଇନଥିଲା ବୋଲି ଯାହା ସୂଚନା ମିଳୁଛି। ତେଣୁ ପୂର୍ବରୁ ଯେଉଁଭଳି ଭାବରେ ଆମେ ପ୍ରାକ୍ ପ୍ରସ୍ତୁତି କରିଥିଲୁ, କଣ୍ଟ୍ରୋଲ ରୁମ୍ କରିବା ସହିତ ରେସ୍କ୍ୟୁ ଅପରେସନ ଗୁଡ଼ିକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ଯାହା ବ୍ୟବସ୍ଥା କରିଥିଲୁ, ସେଇ ଆଧାରରେ ହିଁ କାର୍ଯ୍ୟ ହେଉଛି।
24 ଘଣ୍ଟା ପରେ ପାଣି ଘେରରେ ତାଳଗଛରୁ ଉଦ୍ଧାର ହୋଇଛନ୍ତି ଚାଷୀ। ବିଲ କାମ କରିବାକୁ ଯାଇ ହଠାତ୍ ବନ୍ୟା ପାଣି ଆସିବାରୁ ତାଳଗଛ ଉପରକୁ ଚଢ଼ି ଯାଇଥିଲେ ଧାମନଗର ବ୍ଲକ ନଦୀଗାଁ ପଞ୍ଚାୟତର ଗୁଣ୍ଡିଚା ସାହିର ତ୍ରିଲୋଚନ ସାହୁ। ତାଳଗଛ ଉପରେ 24 ଘଣ୍ଟା ଧରି ଭୋକ ଏବଂ ଭୟରେ ଜୀବନ କାଟିଥିଲେ ତ୍ରିଲୋଚନ। ରାତି ତମାମ ଖୋଜାଖୋଜି କରିବା ପରେ ସକାଳୁ ସକାଳୁ ଉଦ୍ଧାର କରିଥିଲେ ଓଡ୍ରାଫ୍ ଟିମ୍। ଏ ହେଉଛି ଆକାଶ ମାର୍ଗରୁ ବାଲେଶ୍ୱର ଜିଲ୍ଲାର ବନ୍ୟା ସ୍ଥିତି। ଜଳମଗ୍ନ ହୋଇ ରହିଛି ଶହ ଶହ ଘର, ପାଣିରେ ବୁଡ଼ିଛି ଶହ ଶହ ହେକ୍ଟର ଚାଷ ଜମି। ଏବେ ବି ପାଣି ଘେରରେ ରହିଛନ୍ତି ଶହ ଶହ ପରିବାର। ବହୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ବୁଢ଼ାବଳଙ୍ଗ ଏବଂ ଜଳକା ନଦୀ ଫୁଲିବା ଫଳରେ ଉତ୍ତର ବାଲେଶ୍ୱର ସହ ବାଲେଶ୍ୱର ସଦର, ରେମୁଣାର ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି।
ଯିବା ଆସିବା କରୁଛୁ, ରୋଷେଇ ମୋଷେଇ ତ ହେଇପାରୁନି, ଆଉ ଭିତରକୁ ତ ପାଣି ପଶିଗଲା। ଆଉ ଏମିତି ରହିଛୁ। ଏଇ ତ ପାଣି ପୁରା ଭର୍ତ୍ତି ହେଇକି ଅଛି।
ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆକାଶ ମାର୍ଗରୁ ବାଲେଶ୍ୱରର ବନ୍ୟା ସ୍ଥିତି ପରଖିଛନ୍ତି। ହେଲିକପ୍ଟର ଯୋଗେ ମନ୍ତ୍ରୀ ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାର ବନ୍ୟାଞ୍ଚଳ ସ୍ଥିତି ପରଖିଛନ୍ତି। ଏପଟେ ବ୍ରାହ୍ମଣୀରେ ପ୍ରଥମ ବନ୍ୟା ଆସିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ, ଆଳି ଏବଂ କେନ୍ଦ୍ରାପଡ଼ା ବ୍ଲକ ଅଞ୍ଚଳ ପ୍ରଭାବିତ ହୋଇଛି। ଧୋଇଆ ଅଞ୍ଚଳରେ 50ରୁ ଉର୍ଦ୍ଧ୍ୱ ଗାଁ ପାଣି ଘେରରେ ରହିଛି। ଘାଗରା, ଅଳପୁଆ, ବଲୁରିଆ, ଦାଣ୍ଡିସାହି, ପେଣ୍ଠପାଳ, ତରଡ଼ିପାଳ ଆଦି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି।
ପାଣି ତ ସକାଳୁ ହେଉଛି ଆଜ୍ଞା, ସକାଳୁ 4 ଫୁଟ ଉପରେ ହେଲାଣି। ସାଡ଼େ ତ ଅଧିକ ପାଣି ଆଜ୍ଞା, ଆଉ ପେଟେ ପାଣି ଆଉ କଣ।
ଉପର ମୁଣ୍ଡରେ ଜଳସ୍ତର ବଢ଼ିବା ପରେ କେନ୍ଦୁଝର ଜିଲ୍ଲାରେ ନିର୍ମାଣାଧୀନ କାନପୁର ଡ୍ୟାମ୍ର ସ୍ପିଲୱେ ନିକଟରେ ନିର୍ମିତ ମାଟିବନ୍ଧ ଧସିଛି। ଏହାକୁ ଦୃଷ୍ଟିରେ ରଖି ସତର୍କମୂଳକ ବ୍ୟବସ୍ଥା ସ୍ୱରୂପ ଡ୍ୟାମ୍ ତଳେ ଥିବା ଗାଁକୁ ସତର୍କ କରାଯାଇଛି। ଯାଜପୁରରୁ ସୁଜିତ ମଲ୍ଲିକ, ଭଦ୍ରକରୁ ତପନ ସ୍ୱାଇଁ, ବାଲେଶ୍ୱରରୁ ପ୍ରସେନଜିତ ଦାସ, କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ସହ କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀ ଫୁଲିବା ପରେ ଏହାର ପ୍ରଭାବ ଏବେଠାରୁ ଦେଖିବା ପାଇଁ ମିଳିଲାଣି। ବୌଦ୍ଧ ହରଭଙ୍ଗା ବ୍ଲକର 10ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ପାଣି ଘେରରେ ରହିଛି ବାଙ୍କି ଅଞ୍ଚଳର ଶହ ଶହ ହେକ୍ଟର ଚାଷ ଜମି। ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ମା ଭଟ୍ଟାରିକାଙ୍କ ପୀଠରେ 163 ଧାରା ଜାରି କରାଯାଇଥିବା ବେଳେ ଆଲର୍ଟରେ ରହିଛି କଟକ ଜିଲ୍ଲା ପ୍ରଶାସନ। ଆଉ ସେପଟେ ନୟାଗଡ଼ର ଗଣିଆ, ଖଣ୍ଡପଡ଼ା ଏବଂ ଭାପୁର ବ୍ଲକରେ ବନ୍ୟା ସ୍ଥିତି ଦେଖାଦେଇଛି।
ଫୁଲୁଛି ମହାନଦୀ।
ତଳିଆ ଅଞ୍ଚଳ ଜଳମଗ୍ନ। ବୌଦ୍ଧ ଜିଲ୍ଲାରେ ବିପଦ ସଂକେତ ନିକଟରେ ପ୍ରବାହିତ ହେଉଛି ମହାନଦୀର ବନ୍ୟା ଜଳ। ପ୍ରଭାବରେ ହରଭଙ୍ଗା ବ୍ଲକ ଜଳମଗ୍ନ ହୋଇଛି। ଜଗନ୍ନାଥ ସଡ଼କ ଜଳମଗ୍ନ ହେବା ଫଳରେ ହରଭଙ୍ଗା ବ୍ଲକର 10ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। କରଡ଼ି, ଧଳପୁର, ଅତଲସାରା, ମାରଡ଼ା ଜଳମଗ୍ନ ହୋଇଥିବାରୁ ଜିଲ୍ଲା ପ୍ରଶାସନ ସ୍ଥିତି ଉପରେ ନଜର ରଖିଛି।
ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ଚାରିଆଡ଼େ ତାଙ୍କର ଏରିଆ ବୁଲିବେ ଏବଂ ଦେଖିବେ ଯେ ଘର ଗୁଡ଼ାକ ଯେଉଁଟା କଚା ଅଛି, କେଉଁଠି ଭାଙ୍ଗିବାର ଅବସ୍ଥା ଅଛି କିମ୍ବା ଯେଉଁଟା ଭାଙ୍ଗି ଯାଇଛି, ସେଠିକାର ଲୋକଙ୍କୁ ଇମିଡ଼ିଏଟଲି ସେଫ୍ ଜାଗାକୁ ନେଇକରି ରଖିବେ।
ଅଧିକ ପ୍ରଭାବିତ ହେଲାଣି କଟକ ଜିଲ୍ଲା। ବାଙ୍କିର ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି ଉପୁଜିଛି। ମହାନଦୀର ଶାଖା ରଣନଦୀରେ ଜଳସ୍ତର ବୃଦ୍ଧି ପାଇବାରୁ ତାଳବସ୍ତ ବିଲିପଡ଼ା ରାସ୍ତାରେ 3 ଫୁଟରୁ ଅଧିକ ପାଣି ପ୍ରବାହିତ ହେବାରୁ ଯାତାୟାତ ଠପ୍ ହୋଇଛି। ହୁଳୁହୁଳାରେ 5 ଫୁଟରୁ ଅଧିକ ବନ୍ୟା ଜଳ ପ୍ରବାହିତ ହେଉଛି। ବହୁ ଗାଁ ଜଳମଗ୍ନ ହୋଇଯାଇଥିବାରୁ ଲୋକେ ଜଳବନ୍ଦୀ ଜୀବନ ବିତାଉଛନ୍ତି। ପାଣି ଘେରରେ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ମନ୍ଦିର। ପାଣି ପଶିବା ଫଳରେ ମାଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇ ପୂଜାର୍ଚ୍ଚନା କରାଯାଉଛି। ଭଟ୍ଟାରିକା ମନ୍ଦିର ଭିତରେ 5 ଫୁଟର ବନ୍ୟା ପାଣି ଲହଡ଼ି ମାରୁଥିବାରୁ ପୀଠରେ 163 ଧାରା ଲାଗୁ କରାଯାଇଛି।
ଏତିକି କ'ଣ ତ ବାଟ ବୁଡ଼ି ଯାଇଛି, ଲୋକ ତ ଯିବା ଆସିବା କରିପାରୁନାହାନ୍ତି, ତ 5-6 ଫୁଟ ପାଣି ହେଲାଣି।
ମା ଜଳାଶୟୀ ହେଲା ପରେ ସେବାୟତ ବନ୍ଧୁମାନଙ୍କ ଦ୍ୱାରା ସିଏ ସ୍ଥାନାନ୍ତରିତ ହୋଇଥିଲେ। ଦେବୋତ୍ତର ବିଭାଗ ତରଫରୁ ସୁପରଭାଇଜରଙ୍କୁ ଏଠି ନିଯୁକ୍ତି ଦିଆଯାଇଛି। ସେ ସମ୍ପୂର୍ଣ୍ଣ ରୂପେ ଦେବନୀତି କିପରି ସୁରୁଖୁରୁରେ ପାଳନ କରାଯିବ ତା ପ୍ରତି ଧ୍ୟାନ ଦେଉଛନ୍ତି।
ଆଠଗଡ଼ରେ ବାଙ୍କି, ନିଆଳି, ମାହାଙ୍ଗା, ସାଲେପୁର ଏବଂ ନିଶ୍ଚିତ କୋଇଲି ଅଞ୍ଚଳରୁ ଶହ ଶହ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ନଦୀବନ୍ଧ, ନଦୀଘାଟ ଏବଂ ବ୍ୟାରେଜ ନିକଟକୁ ଯିବା ପାଇଁ ବାରଣ ହୋଇଛି। ମାହାଙ୍ଗାରେ ବିରୂପା ନଦୀ ଏବଂ ପ୍ରାଚୀ ନଦୀବନ୍ଧ ଦୁର୍ବଳ ଥିବାରୁ ପର୍ଯ୍ୟାପ୍ତ ବାଲିବସ୍ତା ମହଜୁଦ ରଖାଯିବା ସହ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଏବେ ପର୍ଯ୍ୟନ୍ତ ପାଖାପାଖି ଆଠଗଡ଼ରେ 1500 ଲୋକଙ୍କୁ ସିଫ୍ଟ କରିବାର ଆରମ୍ଭ ହେଇଯାଇଛି। ବାଙ୍କିରେ ପାଖାପାଖି 500 to 600 ସବ୍ ଡିଭିଜନର ଲୋକ ସିଫ୍ଟ ହେବେ। ସଦରରେ ମାହାଙ୍ଗା, ନିଶ୍ଚିନ୍ତକୋଇଲି, ସାଲେପୁର और ନିଆଳି ଚାରିଟା ବ୍ଲକରେ ପାଖାପାଖି 600 ଲୋକ ସିଫ୍ଟ ହେବେ।
ମହାନଦୀ ଫୁଲିବା ପରେ ନୟାଗଡ଼ର ଗଣିଆ, ଖଣ୍ଡପଡ଼ା ଏବଂ ଭାପୁର ବ୍ଲକରେ ବନ୍ୟା ସ୍ଥିତି ଉପୁଜିଛି। ଗଣିଆ ବ୍ଲକର 3ଟି ପଞ୍ଚାୟତର 25ଟି ଗାଁ ଭିତରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଭାପୁର ବ୍ଲକର ମଣିପୁର ଗାଁ ପାଣି ଘେରରେ ରହିଛି। ମାଣିତ୍ରୀ, କରବର, ଗୁଡ଼ୁପଡ଼ା ଗାଁର ତଳିଆ ଅଞ୍ଚଳ ଜଳମଗ୍ନ ହୋଇଥିବାରୁ ଧାନ ଏବଂ ପରିବା ଫସଲ ବୁଡ଼ି ରହିଛି। ଚାଷ ଜମିରେ ବନ୍ୟା ପାଣି ମାଡ଼ି ରହିଥିବାରୁ ଫସଲ ନଷ୍ଟ ହେବା ଆଶଙ୍କା ସୃଷ୍ଟି ହୋଇଛି।
ଆଉ ଯାତାୟାତର ଯାହା ପ୍ରୋବ୍ଲେମ୍ ହେଇଛି, 3 ଫୁଟ ଖଣ୍ଡେ ପାଣି ଅଛି। ଆମର ଯେଉଁ ରାସଙ୍ଗ ତାର ଯେଉଁ ବିଚ୍ଛିନ୍ନ ହେଇଛି ପ୍ରାୟ 3ଟି ଗୋଟି ଜିପି 40ଟି ଭିଲେଜ।
ଶୁକ୍ରବାର ମହାନଦୀରେ ଆହୁରି ଅଧିକ ପାଣି ଆସିବା ପରେ ଆହୁରି ପ୍ରଭାବିତ ହେବ କଟକ, ନୟାଗଡ଼, ବୌଦ୍ଧ ଜିଲ୍ଲା। ବୌଦ୍ଧରୁ ଶାଶ୍ୱତ ଦାସ, ବାଙ୍କିରୁ ସୁଶାନ୍ତ ସାହୁ, କଟକରୁ ନଭେଶ ମହାନ୍ତି, ନୟାଗଡ଼ରୁ ନବକିଶୋର ମହାପାତ୍ର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦଳର ସମସ୍ତ ସାଂସଦଙ୍କ ସହିତ ବୈଠକ କରିଛନ୍ତି। କୁହାଯାଉଛି ଏହି ବୈଠକରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର, ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ରଙ୍କ ଇସ୍ତଫା ପରେ ଦିଲ୍ଲୀର ଏହି ବୈଠକକୁ ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି ଏହି ବୈଠକରେ ଦଳର ସାଂଗଠନିକ ସ୍ଥିତିକୁ ନେଇ ଆଲୋଚନା ହେବା ସହ ପଞ୍ଚାୟତ ଏବଂ ପୌର ନିର୍ବାଚନ ନେଇ ମାନସ ମନ୍ଥନ ହୋଇଛି। ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ବ୍ୟାପକ ମିଶ୍ରଣ ପର୍ବ କରିବା ନେଇ ବୈଠକରେ ହୋଇଛି ଆଲୋଚନା। ସବୁ ଲୋକସଭା କ୍ଷେତ୍ରରେ କିଏ କିଏ ମିଶିବାକୁ ଚାହୁଁଛନ୍ତି ତାହାର ତାଲିକା ପ୍ରସ୍ତୁତ କରିବା ସହ ଏକ ପ୍ରକ୍ରିୟା ଜୋରଦାର କରିବା ଉପରେ ଫୋକସ୍ ଦିଆଯାଇଛି। ଏଥିସହ ଭିଜନ 2036କୁ ନେଇ ରୋଡ୍ ମ୍ୟାପ୍ ମଧ୍ୟ ପ୍ରସ୍ତୁତ ହୋଇଛି। କେନ୍ଦ୍ରରୁ ଓଡ଼ିଶାକୁ କିଭଳି ଅଧିକ ସହଯୋଗ ମିଳିପାରିବ ତାହା ଉପରେ ମଧ୍ୟ ଆଲୋଚନା ହୋଇଛି। ସେହିପରି ଏହି ବୈଠକକୁ ନେଇ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି କି ଓଡ଼ିଶାର ବିକାଶମୂଳକ କାର୍ଯ୍ୟ ସହ ଜଡ଼ିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ସାଂସଦମାନଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଏହି ବୈଠକ ଓଡ଼ିଶା ବିକାଶ ଦିଗରେ ବେଶ୍ ସହାୟକ ହେବ ବୋଲି କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରାଜ୍ୟର ବିକାଶ ଦୃଷ୍ଟିରୁ ବିଭିନ୍ନ ସମୟରେ ଦିଲ୍ଲୀ ଗସ୍ତ ରହେ ଏବଂ ଦିଲ୍ଲୀ ଗସ୍ତ ସେଇ ଦୃଷ୍ଟିକୋଣରୁ ଗୋଟିଏ ଲମ୍ବା ସମୟ ପାଇଁ ତାଙ୍କର 3-4 ଦିନିଆ ଗସ୍ତ ଦିଲ୍ଲୀ ଯିବାକୁ ହେଇଛି। ବିଭିନ୍ନ ବିଭାଗ ସହିତ ରାଜ୍ୟର ବିକାଶ ଦୃଷ୍ଟିରୁ, ରାଜ୍ୟର ଉନ୍ନତି ଦୃଷ୍ଟିରୁ କ'ଣ ଆଲୋଚନା ହେବ, ପର୍ଯ୍ୟାଲୋଚନା ହେବ, ସେ କଥା ବି ହେଇଛି। ଓଡ଼ିଶାର ସାଂସଦ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ବି ଆଲୋଚନା ହେଇଛି। ତେଣୁକରି ସାମଗ୍ରିକ ଭାବରେ ଓଡ଼ିଶାର ବିକାଶ ଏବଂ ବିକଶିତ ଓଡ଼ିଶାର ଯେଉଁ ପରିକଳ୍ପନାକୁ ନେଇକି ଆମେ ଚାଲିଛୁ, ସେଇ ଦୃଷ୍ଟିକୁ ଆହୁରି ଆଗକୁ ନେବା ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ସହଭାଗିତା, ସେ ସହଭାଗିତାକୁ ଲୋଡ଼ିବା ପାଇଁ ଅନେକ ସମୟରେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ହୋଇ, ଏ ବି ସେଇଭଳିଆ ଏକ ଗସ୍ତ।
ଅଧିକ ଆଲୋଚନା କରିବା, ସହଯୋଗୀ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, ଦିଲ୍ଲୀର ବୈଠକ, କିନ୍ତୁ ଓଡ଼ିଶାର ବିକାଶ କଥା ନେଇ ଆଲୋଚନା ହୋଇଛି ଗୋଟିଏ କଥା, କିନ୍ତୁ ଆଗାମୀ ସମୟରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ରହିଛି, ସେଥିପାଇଁ ଇଏ ଗୋଟିଏ ବ୍ଲୁ ପ୍ରିଣ୍ଟ ତିଆରି ହେଲା କି?
ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଅଛନ୍ତି, ଏହି ସମୟରେ ପ୍ରଥମ ଦିନରେ ସବୁ ସାଂସଦମାନଙ୍କୁ ମୁଖ୍ୟମନ୍ତ୍ରୀ ଭେଟିଛନ୍ତି। ଯେହେତୁ ସଂସଦ ଅଧିବେଶନ ଚାଲିଛି, ତେଣୁ ସମସ୍ତ ଲୋକସଭା ଓ ରାଜ୍ୟସଭାର ସାଂସଦମାନଙ୍କୁ ମଧ୍ୟ ଭେଟିଛନ୍ତି। ପ୍ରଥମ ଦିନରେ ଦେଖିବେ, ଗୁରୁବାର ଅର୍ଥାତ୍ ବୁଧବାର ଦିନ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମଧ୍ୟ ଏହି ବୈଠକ ବସିଥିଲା। ଏହି ବୈଠକରେ ବିଭିନ୍ନ ଦିଗକୁ ନେଇ ଆଲୋଚନା ମଧ୍ୟ ହୋଇଛି। ଆଉ ଏଥିରେ ଦେଖିବେ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ମଧ୍ୟ ତାଙ୍କ ସୋସିଆଲ ମିଡ଼ିଆରେ କିଛି ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି। କହିଛନ୍ତି କି ଓଡ଼ିଶା ବିକାଶ କ୍ଷେତ୍ରରେ ସବୁ ସାଂସଦମାନଙ୍କ ସହିତ ରାଜ୍ୟ ସଭାପତି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମଧ୍ୟ ଆଲୋଚନା ମଧ୍ୟ ହୋଇଛି। କିନ୍ତୁ ଏ ତ କହିବେ, ଯେତେବେଳେ ସାଂସଦମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି, ଉଭୟ ସରକାର ଏବଂ ସଂଗଠନକୁ ନେଇ।
ଦିଲ୍ଲୀରେ ବିଜେପିର ହାଇଭୋଲ୍ଟେଜ୍ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଏକାଠି ହେଲେ ରାଜ୍ୟର ସବୁ ସାଂସଦ। ବିଳମ୍ବିତ ରାତି ପର୍ଯ୍ୟନ୍ତ ହୋଇଛି ମାନସ ମନ୍ଥନ। ଆଉ ବିକାଶର ବ୍ଲୁ ପ୍ରିଣ୍ଟ ସହିତ ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ରାଜନୈତିକ ରଣନୀତି ଉପରେ ହୋଇଛି ଚର୍ଚ୍ଚା। ବିଧାୟକ ଏବଂ ସାଂସଦମାନଙ୍କ ମଧ୍ୟରେ ସମନ୍ୱୟ ଏବଂ ତୃଣମୂଳ ସ୍ତରରେ ସରକାରୀ ଯୋଜନାର କାର୍ଯ୍ୟାନ୍ୱୟନ, ଏହା ମଧ୍ୟ ଆଲୋଚନାରେ ସ୍ଥାନ ପାଇଥିବା କୁହାଯାଉଛି। ଆଗାମୀ ଦିନରେ ମିଶ୍ରଣ ପର୍ବକୁ ଜୋରଦାର କରିବା ପାଇଁ ନିଷ୍ପତ୍ତି ନେଇଛି ଦଳ। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଦିଲ୍ଲୀରେ ହୋଇଥିବା ଏହି ବୈଠକକୁ ନେଇ ଓଡ଼ିଶାରେ ଢେର ଚର୍ଚ୍ଚା।
ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦଳୀୟ ସାଂସଦଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ବୈଠକ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବୈଠକକୁ ନେଇ ଚର୍ଚ୍ଚା। ତିନିଦିନିଆ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଥମ ଦିନରେ ସବୁ ଦଳୀୟ ସାଂସଦଙ୍କୁ ଏକାଠି ଭେଟିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଏହି ବୈଠକରେ ଉପସ୍ଥିତ ଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସହ ରାଜ୍ୟ ବିଜେପିର ଅନ୍ୟ ପ୍ରଭାବଶାଳୀ ନେତା। ନିକଟରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ପରେ ଦିଲ୍ଲୀରେ ସମସ୍ତ ହେଭିୱେଟ୍ ନେତାଙ୍କର ଏହି ବୈଠକକୁ ନେଇ ଏବେ ଚର୍ଚ୍ଚା ଜୋର। କନ୍ଧମାଳ ସାଂସଦଙ୍କର ଦିଲ୍ଲୀ ବାସଭବନରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବସିଥିବା ଏହି ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। କୁହାଯାଉଛି, ଦଳର ସାଂଗଠନିକ ସ୍ଥିତି ଓ ପଞ୍ଚାୟତ ଓ ପୌର ନିର୍ବାଚନ ନେଇ ମାନସ ମନ୍ଥନ ହୋଇଛି। ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ବ୍ୟାପକ ମିଶ୍ରଣ ପର୍ବ କରିବା, ସବୁ ଲୋକସଭା କ୍ଷେତ୍ରରେ କିଏ ମିଶିବାକୁ ଚାହୁଁଛନ୍ତି ତାର ତାଲିକା ପ୍ରସ୍ତୁତ କରିବା ସହ ଏହି ପ୍ରକ୍ରିୟା ଜୋରଦାର କରିବା ଉପରେ ଫୋକସ୍ କରାଯାଇଛି। ନିଜ ସଂସଦୀୟ କ୍ଷେତ୍ରର ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ବିଭିନ୍ନ ଲୋକସଭା କ୍ଷେତ୍ରର ସାଂସଦ। ବୈଠକ ସମ୍ପର୍କରେ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି କି ଓଡ଼ିଶାର ବିକାଶମୂଳକ କାର୍ଯ୍ୟ ସହ ଜଡ଼ିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି।
ଗୋହତ୍ୟା ନିରୋଧ ଆଇନ ଇଏ ଲାଗୁ କରିବା ପାଇଁ ଆମେ ଅନୁରୋଧ କଲୁ। ଧର୍ମାନ୍ତରୀକରଣ ଆଇନଟା 1967ରୁ ଲାଗୁ ହେଇଛି, ଓଡ଼ିଶାରେ କାର୍ଯ୍ୟକାରୀ ହଉନି। ଇଣ୍ଡଷ୍ଟ୍ରିଆଲିଷ୍ଟ ସବୁ ଆଗ୍ରହୀ ହେଇକରି ଓଡ଼ିଶା ଆସୁଛନ୍ତି, ଅଧିକା ନିବେଶ ହଉଛି। ବିକାଶମୂଳକ କାମ ହେଲେ ନିଶ୍ଚୟ ପଞ୍ଚାୟତ ଏବଂ ଏନ୍ଏସି ନିର୍ବାଚନ ଉପରେ ତାର ପ୍ରଭାବ ପଡ଼ିବ ଏବଂ ଆମେ ଆଗେଇବା।
ଭିଜନ 2026 ନେଇ ରୋଡମ୍ୟାପ୍ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସହ କେନ୍ଦ୍ରରୁ କିଭଳି ଅଧିକ ସହଯୋଗ ମିଳିପାରିବ ତା ଉପରେ ରହିଥିଲା ଫୋକସ୍। ବିଧାୟକ ଓ ସାଂସଦମାନେ ସମନ୍ୱୟ ରଖି କାମ କରିବା ସହିତ ତୃଣମୂଳ ସ୍ତରରେ କିପରି ସରକାରୀ ଯୋଜନାର କାର୍ଯ୍ୟାନ୍ୱୟନ ହେବ ସେ ନେଇ ବୈଠକରେ ଆଲୋକପାତ କରାଯାଇଥିବା କୁହାଯାଉଛି। କିଛି ସରକାରୀ ଅଧିକାରୀଙ୍କ ଅବହେଳା ଓ ଦାୟିତ୍ୱହୀନତା ପାଇଁ ବିଭିନ୍ନ ସମୟରେ ସରକାର ବଦନାମ ହେଉଛନ୍ତି ବୋଲି ଏହି ବୈଠକରେ ଆଲୋଚନା ହୋଇଥିବା ଶୁଣିବାକୁ ମିଳୁଛି। ରାଜ୍ୟରେ ଗୋହତ୍ୟା ନିରୋଧୀ ଆଇନ ଲାଗୁ କରିବା ସହ ରାଜ୍ୟକୁ ଅଧିକ ପୁଞ୍ଜି ନିବେଶ ଆଣିବା, କୃଷି ଓ ପର୍ଯ୍ୟଟନ ଶିଳ୍ପ ଉପରେ ରାଜ୍ୟ ସରକାରଙ୍କ ପଦକ୍ଷେପ ନେଇ ହୋଇଛି ବିସ୍ତୃତ ଆଲୋଚନା। ସାଂସଦମାନଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଏହି ବୈଠକ ଓଡ଼ିଶା ବିକାଶ ଦିଗରେ ବେଶ୍ ସହାୟକ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ବିଭିନ୍ନ ବିଭାଗ ସହିତ ରାଜ୍ୟର ବିକାଶ ଦୃଷ୍ଟିରୁ, ରାଜ୍ୟର ଉନ୍ନତି ଦୃଷ୍ଟିରୁ କ'ଣ ଆଲୋଚନା ହେବ, ପର୍ଯ୍ୟାଲୋଚନା ହେବ, ସେ କଥା ବି ହେଇଛି। ଓଡ଼ିଶାର ସାଂସଦ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ବି ଆଲୋଚନା ହେଇଛି। ତେଣୁକରି ସାମଗ୍ରିକ ଭାବରେ ଓଡ଼ିଶାର ବିକାଶ ଏବଂ ବିକଶିତ ଓଡ଼ିଶାର ଯେଉଁ ପରିକଳ୍ପନାକୁ ନେଇକି ଆମେ ଚାଲିଛୁ, ସେଇ ଦୃଷ୍ଟିକୁ ଆହୁରି ଆଗକୁ ନେବା ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ସହଭାଗିତା, ସେ ସହଭାଗିତାକୁ ଲୋଡ଼ିବା ପାଇଁ ଅନେକ ସମୟରେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ହୋଇ, ଏ ବି ସେଇଭଳିଆ ଏକ ଗସ୍ତ।
ସଂସଦର ଅଧିବେଶନ ସମୟରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଥିବାବେଳେ ଜଣେ ଜଣେ ସାଂସଦଙ୍କ ଘରେ ସମସ୍ତେ ଏକାଠି ହେବାର ନଜିର ରହିଛି। ସାମ୍ପ୍ରତିକ ରାଜନୈତିକ ସ୍ଥିତିରେ ଦିଲ୍ଲୀରେ ସାଂସଦମାନଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଭେଟଘାଟ ବେଶ୍ ଗୁରୁତ୍ୱ ରଖୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୁଷ୍ମନ୍ତ ବେହେରା, ମନୀଷା ଦାସ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀ ଜଳ ବିବାଦର ସମାଧାନ ପାଇଁ ସୃଷ୍ଟି ହୋଇଛି ସମ୍ଭାବନା। ଦିଲ୍ଲୀରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କ ଉପସ୍ଥିତିରେ ଆଲୋଚନା କରିଛନ୍ତି ଉଭୟ ଓଡ଼ିଶା ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଦୀପାବଳି ସୁଦ୍ଧା ଏହି ସମସ୍ୟାର ସମାଧାନ ହେବାକୁ ଯାଉଛି।
ଦୀପାବଳି ସୁଦ୍ଧା ମହାନଦୀ ବିବାଦର ସମାଧାନ। ଓଡ଼ିଶା ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଭେଟଘାଟ ପରେ ବଢ଼ିଲା ଆଶା। କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କ ଉପସ୍ଥିତିରେ ହେଲା ଆଲୋଚନା। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଦୀର୍ଘଦିନ ଧରି ଲାଗି ରହିଥିବା ମହାନଦୀ ବିବାଦର ସମାଧାନ ନେଇ ବାଟ ଫିଟିଛି। ମହାନଦୀ ଜଳବଣ୍ଟନ ଓ ଜଳ ପରିଚାଳନା ନେଇ ଓଡ଼ିଶା ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଭିତରେ
ବିବାଦର ସମାଧାନ ପାଇଁ ସୃଷ୍ଟି ହୋଇଛି ସମ୍ଭାବନା। ଦିଲ୍ଲୀରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କ ଉପସ୍ଥିତିରେ ଆଲୋଚନା କରିଛନ୍ତି ଉଭୟ ଓଡ଼ିଶା ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଦୀପାବଳି ସୁଦ୍ଧା ଏହି ସମସ୍ୟାର ସମାଧାନ ହେବାକୁ ଯାଉଛି।
ଦୀପାବଳି ସୁଦ୍ଧା ମହାନଦୀ ବିବାଦର ସମାଧାନ। ଓଡ଼ିଶା ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଭେଟଘାଟ ପରେ ବଢ଼ିଲା ଆଶା। କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କ ଉପସ୍ଥିତିରେ ହେଲା ଆଲୋଚନା। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଦୀର୍ଘଦିନ ଧରି ଲାଗି ରହିଥିବା ମହାନଦୀ ବିବାଦର ସମାଧାନ ନେଇ ବାଟ ଫିଟିଛି। ମହାନଦୀ ଜଳବଣ୍ଟନ ଓ ଜଳ ପରିଚାଳନା ନେଇ ଓଡ଼ିଶା ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଭିତରେ ହୋଇଛି ଆଲୋଚନା। ଦିଲ୍ଲୀରେ ଜଳଶକ୍ତି ମନ୍ତ୍ରୀଙ୍କ ଉପସ୍ଥିତିରେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଅଧିକାରୀଙ୍କ ଆଲୋଚନା ପରେ ସମସ୍ୟା ସମାଧାନ ନେଇ ଆଶା ସଞ୍ଚାର ହୋଇଛି। ଏହି ବୈଠକରେ ରାଜ୍ୟ ସରକାର ଦୃଢ଼ତାର ସହ ତଥ୍ୟ ଉପସ୍ଥାପନ କରିଥିବା କୁହାଯାଉଛି। ଉପର ମୁଣ୍ଡରେ ବ୍ୟାରେଜ ପାଣି ରୋକିଲେ ତଳମୁଣ୍ଡ ପ୍ରଭାବିତ ହେବ। ତେଣୁ ଅଣମୌସୁମୀ ସମୟରେ ଅର୍ଥାତ୍ ନଭେମ୍ବରରୁ ମେ ମାସ ମଧ୍ୟରେ ମହାନଦୀରେ କେତେ ଜଳ ପ୍ରବାହିତ ହେବ ତାହା ଉପରେ ଓଡ଼ିଶା ଦାବି କରିଥିବା କୁହାଯାଉଛି। ବିଭିନ୍ନ ସମୟରେ ନୂଆ ନୂଆ ବ୍ୟାରେଜ ଓ ଡ୍ୟାମ୍ ନିର୍ମାଣ କରୁଛି ଛତିଶଗଡ଼। ନୂଆ ପ୍ରକଳ୍ପ ପୂର୍ବରୁ ସୂଚନା ଦେବା ନେଇ ଆଲୋଚନା ହୋଇଥାଇପାରେ ବୋଲି ସୂଚନା ମିଳିଛି। ଜଳପ୍ରବାହ ଓ ତଥ୍ୟ ବିନିମୟ ପାଇଁ ଅନ୍ତରୀଣ ବ୍ୟବସ୍ଥା କରିବାକୁ ଓଡ଼ିଶା ତଥ୍ୟ ଉପସ୍ଥାପନ କରିଥିବା ଆଶା କରାଯାଉଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଦୃଢ଼ତାର ସହ ଦାବି ଉପସ୍ଥାପନ କରାଯାଇଛି। ଆଗାମୀ 3 ମାସ ଅର୍ଥାତ୍ ଦୀପାବଳି ଭିତରେ ସମାଧାନର ରାସ୍ତା ବାହାରିବ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଏନେଇ ସହମତି ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
3 ମାସ ଭିତରେ ଛତିଶଗଡ଼ ଏବଂ ଓଡ଼ିଶା ଭିତରେ ଯେଉଁ ମହାନଦୀ ଜଳ ଉପରେ, ଜଳ ବଣ୍ଟନ ଉପରେ, ତାର ପରିଚାଳନା ଉପରେ, ତାର ସୁରକ୍ଷା ଉପରେ ଯେଉଁ ସମସ୍ୟା ଗୁଡ଼ିକ ଅଛି ତାକୁ ସମାଧାନ କରାଯିବ ଏବଂ ନିଶ୍ଚିତ ଭାବରେ ମୁଁ ବି ଆଶାବ୍ୟକ୍ତ କରିବି ଯେ ଆସନ୍ତା ଯେଉଁ ଦିୱାଲି ଅଛି, ଦୀପାବଳି ଅଛି, ସେତେବେଳକୁ ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ହେଇଯିବ।
ଗୋଟେ ପଟେ ଟ୍ରିବ୍ୟୁନାଲରେ ଲଢ଼େଇ ଚାଲିଥିବା ବେଳେ ଆପୋଷ ସମାଧାନ ନେଇ ପ୍ରୟାସ ଆରମ୍ଭ କରିଛନ୍ତି ଉଭୟ ରାଜ୍ୟର ସରକାର। ବିବାଦର ସମାଧାନ ଦିଗରେ ଆଲୋଚନା ପାଇଁ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ଏକ ସର୍ବଦଳୀୟ କମିଟି ଗଠନ କରାଯାଇଛି। ପୂର୍ବରୁ ନିଆଯାଇଥିବା ପଦକ୍ଷେପ ବାବଦରେ ତଥ୍ୟ ଏକାଠି କରିବା ସହ ଓଡ଼ିଶା କିଭଳି ତଥ୍ୟ ଉପସ୍ଥାପନ କରିବ ସେ ନେଇ ଅନେକବାର ଆଲୋଚନା ବି ହୋଇଛି। 2017 ମସିହାରେ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଓଡ଼ିଶା ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ହେଲେ ଆଲୋଚନାରୁ କୌଣସି ସମାଧାନର ରାସ୍ତା ବାହାରି ନଥିଲା। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।